ଅଳା ନବମୀ ଦିନ।
ତ ଫ୍ରେଣ୍ଡ, ଆମେ ଯାଉଛୁ ଏବେ ସାକ୍ଷୀ ଗୋପାଳ। ମୋ ଭାଇ, ମୁଁ, ଭାଉଜ ସମସ୍ତେ ଯାଉଛୁ।
ମାନିବାକୁ
ଆଉ ଏପଟେ ଯାଇଛୁ ମିଠା ଆଣିବା ପାଇଁ, ମୋ ପିଉସୀ ନାନୀ ଘରକୁ ଆମେ ଯାଉଛୁ। ଏପଟେ ବାପା ଯାଇଛନ୍ତି ମିଠା ଆଣିବା ପାଇଁ। ଆଉ ଏଇଟା ହେଉଛି ସାକ୍ଷୀ ଗୋପାଳ ମନ୍ଦିର। ଦର୍ଶନ କରିସାରିଲା ପରେ ଆମେ ଏବେ ଏଇଠି ମାର୍କେଟରେ ଅଛୁ। ଦେଖନ୍ତୁ ମାର୍କେଟର ଭ୍ୟୁ। ସଟଡାଉନରେ ବି ସବୁ ଦୋକାନ ବଜାର ଖୋଲା ଅଛି।
Potato chips.
ତ ଫ୍ରେଣ୍ଡ, ଆମେ ଏବେ ଚାଲିଲୁ ପିଉସୀ ନାନୀ ଘରକୁ, ମିଠା ନେଇକି ଯାଉଛୁ। ରାସ୍ତାରେ ଅଛୁ। ଆଉ ପିଉସୀ ନାନୀକୁ ଜଣା ନାହିଁ ଆମେ ଯାଉଛୁ ତାଙ୍କ ଘରକୁ, ସରପ୍ରାଇଜ ଦେବୁ। ଚାଲନ୍ତୁ ଯିବା। ଆଉ ଏପଟେ ରହିଲା ଗୁଗୁଲି। ଗୁଗୁଲି, କ'ଣ କରୁଛ? ଓ, ଆଲୁ ଚିପ୍ସ ଖାଉଛ? ଓକେ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ରାସ୍ତା କେତେ ଭିଡ଼ ଅଛି। ଚାଲନ୍ତୁ ଫ୍ରେଣ୍ଡ, ଯିବା ପିଉସୀ ନାନୀ ଘରକୁ। ପିଉସୀ ନାନୀ କ'ଣ କରୁଛନ୍ତି, ପିଉସା କ'ଣ କରୁଛନ୍ତି ଦେଖିବା ଆଉ ଢେର ସାରା ମସ୍ତି କରିବା। ଆଜି ଯିବେ ସେ ତାଙ୍କ ପିଉସୀ ଶାଶୁ ଘରକୁ ଫାଷ୍ଟ ନା ଭାଉଜ? ଫାଷ୍ଟ ଟାଇମ୍ ଯାଉଛନ୍ତି। ଚାଲନ୍ତୁ ଦେଖିବା ପିଉସୀ ନାନୀଙ୍କ ରିଆକ୍ସନ୍ କ'ଣ। ଶାଶୁ ଖୁଆଇ ଦଉଛନ୍ତି ଜୋଇଁ ବାବୁକୁ।
ଚିଙ୍ଗୁଡ଼ି ଖାଇବା, କଙ୍କଡ଼ା ଖାଇବା।
ଆଉ କ'ଣ ଖାଇବ?
ଆଉ କ'ଣ?
ହଁ, ଏଇଟା ଚାଲୁ, କିଛି ଅସୁବିଧା ନାହିଁ ହେଲା।
ଦେଖନ୍ତୁ ଫ୍ରେଣ୍ଡ, ସାକ୍ଷୀ ଗୋପାଳ ମାର୍କେଟ କେତେ ଭିଡ଼ ଅଛି।
ଆଗରେ ଅଛନ୍ତି ଆମର ରାଧାକୃଷ୍ଣ ମନ୍ଦିର, ଗୋପାଳଜୀ।
ଆଗରେ ଅଛନ୍ତି ଆମର ଆଉ ଗୋପାଳଜୀ ମନ୍ଦିର। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଭିଡ଼ ରାସ୍ତା। ଆଉ ଭାଇ ମୋର କୋଉଠି ଅଛି? ଭାଇ ଦେଖାଯାଉଛି? ହଁ, ମୋ ଭାଇକୁ ଦେଖାଯାଉନି, ମୋ ଭାଇ କେଚି ଯାଇଛି।
12 ବର୍ଷ ବୟସରୁ ଏପଟେ ଗାଁକୁ ସାଙ୍ଗେ ଟଚ୍ ଅଛି, 10-12 ବର୍ଷ। ଏ ପଚାରିବା ଶ୍ରୀରାମଚନ୍ଦ୍ରପୁର ଏପଟେ ରାସ୍ତା ତ ନାଇଁ, ଏପଟେ ତ ଆମେ ଯାଉ, ନହେଲେ କରିଦେବା, ଏ ବ୍ରାହ୍ମଣଙ୍କୁ ପଚାରିଦେବା।
ଆମେମାନେ ପହଞ୍ଚିଗଲୁ ଶ୍ରୀରାମଚନ୍ଦ୍ରପୁର। ଆଉ ଅଳ୍ପ ବାଟ ଅଛି ପିଉସୀ ନାନୀ ଘର। ଆଉ ଅଳ୍ପ ବାଟ ହେଲେ ଆମେ ପହଞ୍ଚିଯିବୁ। ଆଉ ପିଉସୀ ନାନୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସିଏ ତ ଜାଣିନାହାନ୍ତି ଆମେମାନେ ଯାଉଛୁ, ତାଙ୍କୁ ଯାଇକି ହଠାତ୍ ସରପ୍ରାଇଜ୍ ଦେବା। ଆଉ ପିଉସୀ ନାନୀ ପିଉସା ଦେହ ତ ଭଲ ନାହିଁ, ସେମାନେ ଏବେ ଏତେ ତାଙ୍କର ମାନେ ଗୋଡ଼ ହାତ ଏତେ ଟିକେ କାମ କରୁନି, ଆଉ ଯାହା ଯେମିତି ପାରୁଛନ୍ତି କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ ଏଇଟା ହେଉଛି ଶ୍ରୀରାମଚନ୍ଦ୍ରପୁର ଗାଁ, ଯେଉଁଠିକି ମାନେ ଏଇଠି ଖଣ୍ଡି କୁହାଯାଏ, ପ୍ରଥମ ଖଣ୍ଡି, ଦ୍ୱିତୀୟ ଖଣ୍ଡି। ତ ଆମ ପିଉସୀ ନାନୀ ଦ୍ୱିତୀୟ ଖଣ୍ଡିରେ ରହୁଛନ୍ତି। ତ ଏବେ ଗାଁଟି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଏପଟେ ବି ଯୁଆଡ଼େ ଦେଖିବେ ବଡ଼ ବଡ଼ ପିଣ୍ଡା ସମସ୍ତଙ୍କର। ଆଉ ଏଠି ସବୁତକ ବ୍ରାହ୍ମଣ ମାନେ ହିଁ ରୁହନ୍ତି। ଆଉ ଯାହା ପିଣ୍ଡା ଦେଖିବେ ସମସ୍ତଙ୍କର ଉଚ୍ଚ, କାହାର ନୀଚ ନାହିଁ। ଏଇଠି କ'ଣ ମାନେ ଆଗରୁ ଅଛି, ସମସ୍ତଙ୍କର ଉଚ୍ଚା ପିଣ୍ଡା ରହିବ। ତ ଚାଲନ୍ତୁ ଯିବା।
ସରିଲା, 2 ନମ୍ବରରେ ଚାଲିଲା ଗାଡ଼ି।
ଏଇଟା ହେଉଛି ଦ୍ୱିତୀୟ ଖଣ୍ଟି, ଏବେ ଆରମ୍ଭ ହେଲା।
ଏଇଠି ତ ତାଙ୍କ ଘରଟା କୋଉଠି? ଏଇଠି।
ଫ୍ରେଣ୍ଡ, ଦେଖନ୍ତୁ, ଆମେମାନେ ପହଞ୍ଚିଗଲୁଣି ପିଉଷୀ ନାନୀ ଘରେ। ଆଉ ଏଇଟା ପିଉଷୀ ନାନୀଙ୍କ ଗେଟ୍। ଆଉ ଏଇଠି ଆମ ଭାଇ ଠିଆ ହେଇଛି। ଆଲୋ, କ'ଣ କରୁଥିଲୁ? ଆଉ ଦେଖନ୍ତୁ, ଇଏ ମୋ ପିଉଷୀ ନାନୀ। ସେ ଶୋଇଥିଲେ ଆମେ ଗଲାବେଳକୁ।
ମୁଁ ଯାଇପାରିନଥିଲି ତ ବିବାହକୁ, ଯାହା ଟିକେ।
ଆସୁନ ତ, କେମିତି ମନେ ପକେଇକି ଆଇଲି। ମୁଁ କହିଲି ଚାଲ ନାନୀ ଟିକେ ଦେଖିଦେବା, କେତେବେଳେ ତ ଯାଇ ହଉନି, ଟିକେ ଦେଖିଦେଇକି ପଳେଇବା।
ଏଇ ପରା ବୋହୁ।
ସେ ଡରୁଛି।
ହୁଁ।
ଯା ଏଇ ପାଖକୁ ଯା।
ଗୁଗୁଲି ଓହ୍ଲଉନି।
ସେ ଡରୁଛି ଟିକେ, ଦେଖ, ଚିହ୍ନିନି ତ।
କିଏ
ଶୋଇବ ଏଠି।
ମୁଁ ଏଠି ଫୋନ, ବଡ଼ ଫୋନ ଅଛି।
ଛୋଟ।
ତମର ଅଛି? ତମର ଅଛି?
ସେ କହୁଛି ଟଏଜ ଅଛି କି ନା।
ଆମର ଖାଇବା ପିଇବା ହବ ଯାଇକି।
ଘରେ ଗୋଟେ ଲାଇଟ୍ କଣ, ଆଉ ଗୋଟେ ଲାଇଟ୍ ଲଗଉନ।
ଏପଟେ ଗୋଟେ ଅଛି ଯେ କଣ ଖରାପ ହେଇଛି।
ଦାଣ୍ଡ ପଟ ଲାଇଟଟା ଲଗେଇ ଦଉନୁ। ଏଇ ପ୍ଲଗଟାକୁ ଦେଇଦେବ।
ଏଇଟାକୁ।
ଯିବା। ତମେ ବସ, ତମେ ବସିଲେ ସିନା ବସିବା।
ଆମର।
ହସଲିଗଠି ଟିକେ ଯାଇଥାନ୍ତା, ହସଲିଗଟା ଟିକେ ବୁଲିକି ଆସିଥାନ୍ତା।
ଚାଲ ଚାଲ ଚାଲ, ବାଏ ବାଏ କରିଦେ ସମସ୍ତଙ୍କୁ। ଦିଦି, ବାଏ ବାଏ କର।
ଆଉ ଭଲ କଣ?
ହଉ ପିଇସା।
ଆଉ କାନ୍ଦି କାନ୍ଦି।
ପିଇସି ଆସୁଛୁ।
ହଉ ନାନୀ, ମୁଣ୍ଡିଆ ମାରୁଛି।
ଏଇଠି ମୁଣ୍ଡିଆ ମାରିଲୁ।
ଧନ ଭଲରେ ଥା।
ହଉ ନାନୀ, ସେତିକି ଆଶୀର୍ବାଦ ଦେଇଥାଅ। ଯିବ, ମୁଁ ତ ଅଛି, ହେଲେ ପୁରୀରେ ଯିବ ନହେଲେ।
ତ ଫ୍ରେଣ୍ଡ, ଆମେ ବାହାରିଲୁ, ଏବେ ଘରକୁ ଯିବୁ। ଆଈ ପାଖକୁ ଟିକେ ଯିବୁ, ବୁଲି ଦେଇକି ପୁଣି ଘରକୁ ବାହାରିବୁ। ଆଉ ପିଉଷୀ ନାନୀ ଘରକୁ ଆସିକି ବହୁତ ଖୁସି ଲାଗିଲା।
କିଛି ନାହିଁ। ଦେଖିଲ ଆଈ ଘର।
ମତେ ଦେଖିକି ତ ପେଟ ପୁରିଲାନି।
ତୁ ସନ୍ଧ୍ୟା ଟିକେ
ଆସ, ମତେ ଦେଖିକି ତା ପେଟ।
ଏଇନା ତା ଏଇଟା ମୋର କେତେ ବଡ଼ ଭାଗ୍ୟ, ମୋ ଘରଟା ପବିତ୍ର ହେଇଗଲା ବାଇମାନଙ୍କୁ ଦେଖିକି। ଓ କଣ
ଏମିତି ଖା, ଭଲସେ ଖା।
ଭଲରେ ଅଛି।